ଜୀବନ ଯୁଦ୍ଧରେ ହାରିଯାଇଥିବା ଏଫ୍ଏମ୍ କଲେଜ ଛାତ୍ରୀଙ୍କ ଉଦ୍ଦେଶ୍ୟରେ ଆଜି ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁଠାରେ ଛାତ୍ର କଂଗ୍ରେସ ହିଞ୍ଜିଳି ତରଫରୁ ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଖବର ମୁତାବକ, ବିଜୁ ପଟ୍ଟନାୟକ ଛକଠାରୁ ଶୋଭାଯାତ୍ରାରେ ଆସି ବିଜ୍ଞାନ ମହାବିଦ୍ୟାଳୟ ସ୍ୱୟଂଶାସିତ ହିଞ୍ଜିଳିକାଟୁଠାରେ ପହଞ୍ଚିଥିଲେ। ସୌମ୍ୟାଶ୍ରୀ ଜଣେ ମେଧାବୀ ଛାତ୍ରୀଙ୍କୁ ଶିକ୍ଷକଙ୍କ ଦ୍ୱାରା ନିର୍ଯାତିତାକୁ ନିନ୍ଦା କରିବା ସହ ନିଜ ଶରୀରରେ ପେଟ୍ରୋଲ ଢାଳି ଆତ୍ମାହୁତି ଉଦ୍ୟମ କରିବା ଘଟଣାକୁ ସମଗ୍ର ଦେଶକୁ ବ୍ୟଥିତ କରିଛି, ଯାହାକି ଗୁରୁ ଶିଷ୍ୟ ପବିତ୍ର ସମ୍ପର୍କରେ କଳଙ୍କିତ ନେଇ ଜଣେ ଛାତ୍ର ହିସାବରେ ତାଙ୍କର ମତ ପ୍ରକାଶ କରି କଲେଜ ଫାଟକ ପାଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ।
ଛାତ୍ରୀ ଅତ୍ୟାଚାର ବଢ଼ି ଚାଲିଛି। ବିଗତ ସ୍କୁଲ କଲେଜରେ କିଛି ଦିନ ହେଲା ଛାତ୍ରୀମାନଙ୍କର ଅତ୍ୟାଚାର ବଢ଼ି ଚାଲିଛି। ଏହା ଅତ୍ୟାଚାରର ବିରୋଧ କରିବାରୁ ତାର ମାନସିକ ମେଣ୍ଟାଲ ନେଉଛନ୍ତି ଏବଂ ପରିବାରକୁ ମେଣ୍ଟାଲ ନେଉଛନ୍ତି। ଏହା ଯଦି ପର୍ଦ୍ଦା କରିବେ, ତମ ପରିବାରକୁ ତମର ପାଠପଢ଼ାରେ ବହୁତ ଅସୁବିଧା ହେବ, ଏହା କହି ଚାପା ଦେଇ ଦେଉଛନ୍ତି। କିନ୍ତୁ ଗୋଟିଏ ସାହସୀ ନାରୀ ବାଲେଶ୍ୱର ଏଫ୍ଏମ୍ କଲେଜର ସୌମ୍ୟଶ୍ରୀ ଜବାବ ମାଗିଥିଲେ, ମୋତେ ଅତ୍ୟାଚାର ବାରମ୍ବାର ହେଉଛି, ଆର ନ୍ୟାୟ ଦିଅନ୍ତୁ। ମୁଖ୍ୟମନ୍ତ୍ରୀଙ୍କୁ ଜଣାଇଥିଲେ, ସ୍ଥାନୀୟ ବିଧାୟକକୁ ଜଣାଇଥିଲେ ଏବଂ ଏମ୍ପିକୁ ଜଣାଇଥିଲେ, କିନ୍ତୁ କେହି ତାଙ୍କର ଶୁଣିଲାନି। ଶେଷରେ ସେଇ ଝିଅଟି ଆତ୍ମହତ୍ୟା କରିବାକୁ ବାଧ୍ୟ ହେଲା ଏବଂ ଏମ୍ସ ହସ୍ପିଟାଲରେ ପଡ଼ିଥିଲା। ଗତକାଲି ମୃତ୍ୟୁବରଣ କରିଛନ୍ତି। ଏହା ଗୋଟେ ବହୁତ ଦୁଃଖର କଥା ଓଡ଼ିଶା ବିଷୟଙ୍କର, ଛାତ୍ରୀମାନଙ୍କର, ଛାତ୍ରମାନଙ୍କର। ଏବଂ ଏହା ସରକାରକୁ ଆମ ଛାତ୍ର କଂଗ୍ରେସ ଜବାବ ମାଗିବ। ଆଗାମୀ ଦିନରେ ସେଇ ପରିବାର ନ୍ୟାୟ ଦେଉ ଏବଂ ଆଗାମୀ ଦିନରେ କୌଣସି ଛାତ୍ରୀମାନଙ୍କର ଅସୁବିଧା ନ ହେଉ, ଏହା ଛାତ୍ର କଂଗ୍ରେସ ମୁଦ୍ଦା ରଖିବ। ସେଇ ସରକାର ବି ଥିଲା, କିନ୍ତୁ ଟପିଗଲା। ବର୍ଷ ଭିତରେ 58ଟା କେସ୍ ରେପ୍, ମର୍ଡର ଏବଂ ଗଞ୍ଜାମରେ ବି 8ଟା 9ଟା। ଏହା ସହ ଚଳିବା ଜାଣୁ ଦେଇଦିଅନ୍ତୁ ସରକାର। ଏବଂ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟ ସୂର୍ଯ୍ୟବଂଶକୁ ଆମେ 24 ଘଣ୍ଟା ସମୟ ମାଗୁଛୁ। ଏଇ 24 ଘଣ୍ଟା ସମୟରେ ଇସ୍ତଫା ଦିଅନ୍ତୁ, ନହେଲେ ତ ରାଜରାସ୍ତା ଏବଂ ସ୍ୱୟଂ ତାଙ୍କ ଘରେ ହିଁ ଆମେ ବସିବୁ ଧାରଣା ଦେଇ। ଆମେ ନ୍ୟାୟ ଯେଉଁ ପର୍ଯ୍ୟନ୍ତ ମିଳିଛି, ଇସ୍ତଫା ନ ଯେଉଁ ପର୍ଯ୍ୟନ୍ତ ଆମର ଏଇ ଲଢ଼େଇ ଜାରି ରହିବ।
ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ତାଙ୍କ ପରିବାରକୁ ଉଚିତ ନ୍ୟାୟ ପ୍ରଦାନ କରାଯାଉ ବୋଲି ଛାତ୍ର ନେତା ସ୍ୱାଇଁ ଗଣମାଧ୍ୟମରେ ସୂଚନା ଦେଇଛନ୍ତି। ଜୀବନ ମରଣ ଲଢ଼େଇ ଭିତରେ ଏମ୍ସରେ ଚିକିତ୍ସାଧୀନ ଅବସ୍ଥାରେ ଛାତ୍ରୀ ଜଣକ ଶେଷରେ ଆଖି ବୁଜିଦେଲେ। ଏଭଳି ଏକ ହୃଦୟ ବିଦାରକ ଘଟଣାରେ ସମ୍ପୃକ୍ତ ଥିବା ସମସ୍ତ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ଏହି ବିକ୍ଷୋଭ ପ୍ରଦର୍ଶନ କରିଥିବା ଛାତ୍ର କଂଗ୍ରେସ ସଭାପତି ସଞ୍ଜୟ ସ୍ୱାଇଁଙ୍କ ସୂଚନା ରହିଛି। ଅନ୍ୟପଟରୁ ଓଡ଼ିଶା ସରକାରଙ୍କ ବାଲେଶ୍ୱର ଘଟଣା ପରେ ସବୁ କଲେଜକୁ ଆଭ୍ୟନ୍ତରୀଣ କମିଟି ଗଠନ ନିର୍ଦ୍ଦେଶକୁ କଡ଼ାକଡ଼ି ପାଳନ କରାଯିବା ଲାଗି ନିର୍ଦ୍ଦେଶ ଦେଇଛନ୍ତି। ସୂତ୍ରରୁ ପ୍ରକାଶ ଯେ ବିଜ୍ଞାନ ମହାବିଦ୍ୟାଳୟ ସ୍ୱୟଂଶାସିତ କଲେଜ ଅଧ୍ୟକ୍ଷ ହିଞ୍ଜିଳିକାଟୁ ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶ ଅନୁଯାୟୀ ଆଭ୍ୟନ୍ତରୀଣ କମିଟି ଆଇସି ଉପରେ ନିର୍ଦ୍ଦେଶାବଳୀର ତୁରନ୍ତ ପାଳନ କରି 24 ଘଣ୍ଟା ମଧ୍ୟରେ ପ୍ରଦାନ କରିସାରିଛନ୍ତି। ହିଞ୍ଜିଳିକାଟୁରୁ ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ରୂପଥାଳିଆ ନ୍ୟୁଜ୍।